ବାଦଲ, ମୁଁ ଆଜି କେତେ ଖୁସି ତୁ ବିଶ୍ୱାସ କରିପାରିବୁନି। ଆରେ ତୋତେ କେତେ ଥର ମୁଁ ଦେଖା କରିବା ଲାଗି ଆସିଛି, ବାସ୍ ସେଇ ଝରକା ପାଖରୁ ହିଁ ପଳାଏ, ତୋ ପାଖକୁ ଯିବା ପାଇଁ ସାହସ ହୁଏନି ଜାଣିଛୁ।
ଆରେ ଏସବୁ କଥା କ'ଣ ସତ? ସତରେ କ'ଣ ମୁଁ ଲୋକଙ୍କୁ ଗୋଡ଼ଉଥିଲି, ବାଡ଼ଉଥିଲି, ମାରୁଥିଲି?
ଆରେ ତୁ କାହିଁ ମାରିବୁ? ଆରେ ତୁ କୋଉଠି ତୋ ନିଜ ଆୟତରେ ଥିଲୁ ଯେ? ସେଇ ଭଗବାନଙ୍କୁ କୋଟି ଧନ୍ୟବାଦ, ସେ ତୋତେ ଭଲ କରିଦେଲେ।
ଲାଲୁ, ଯଦି ଏଇ କଥାଟା ସତ କି ଦିନେ ମୁଁ ପାଗଳ ଥିଲି ଆଉ ଆଜି ମୁଁ ଭଲ ହେଇଯାଇଛି, ତାହେଲେ ସେଟା କେବଳ ଗୋଟେ ଭଗବାନଙ୍କ ପାଇଁ, ଆଉ ସେ ଭଗବାନ ହେଉଛନ୍ତି ମୋ ବଡ଼ ଭାଇ। ସାରା ଜୀବନ ମୋ ମୁଣ୍ଡଟା ତାଙ୍କରି ପାଦ ତଳେ ନଇକି ଥିବ।
ସାଙ୍ଗ, ସେ ପୁରୁଣା କଥା ଗୁଡ଼ା ଜମା ଆଉ ମନେ ପକେଇବୁନି, ତୋତେ ମୋର ଆଣ। ଆରେ ଭଙ୍ଗା ଗଢ଼ା ହଉଛି ଏ ଦୁନିଆର ନିୟମ। ଗୋଟେ ଜିନିଷ ଯଦି ଭାଙ୍ଗଲା ଆମେ କ'ଣ ତା ପଛରେ ପଡ଼ିଥିବା? ପୁଣି ଗୋଟେ ନୂଆ ସର୍ଜନା କରିବାକୁ ପଡ଼ିବ, ବୁଝିଲୁ?
ଜାଣିଛୁ, ଏବେ ବି ମତେ ସବୁ ସ୍ୱପ୍ନ ଭଳିଆ ଲାଗୁଛି ରେ।
ଆରେ ସାଙ୍ଗ, ଘରେ କ'ଣ କେହି ନାହାନ୍ତି କି? କ'ଣ ସୁନସାନ ଲାଗୁଛି ପୁରା ଘର?
ଆରେ ପୁଅ, ଆଜି ସିନା ଘରଟା ସୁନସାନ ଲାଗୁଛି, ଆଉ କିଛି ଦିନ ପରେ ଦେଖିବୁ ଏଇ ଘରଟା ଖାଲି ଉଠିବ ଆଉ ପଡ଼ିବ। କାହିଁକି ନା ମୋ ଆକାଶ ଭାଇର ବାହାଘର।
କେବେ?
ଆଚ୍ଛା ନିରୁ, ତମେ ତ ଝିଅକୁ ଦେଖିକି ଆସିଲ, କେମିତି ଲାଗିଲା କହିଲନି?
ଝିଅ ତ ମୋର ପୁରା ପସନ୍ଦ, ହେଲେ ଆମ ପସନ୍ଦରେ କଣ ଅଛି? ଯିଏ ବାହା ହବ ତାର ବି ପସନ୍ଦ ହବା ଦରକାର ନା। ଆକାଶ ଆଗେ ଯାଉ, ସେ ଝିଅକୁ ଦେଖିକି ଆସୁ।
ନାଇଁ ନାଇଁ, ମୁଁ ଜାଣିଛି ମୋ ବାପା ମା କେବେ ମୋ ପାଇଁ ଭୁଲ ଝିଅ ଠିକ କରିବେନି।
ଭାଇ ଚାଲୁନ ଟିକେ ଦେଖି ଆସିବା।
ତୁ ଯାଉନୁ।
ମୁଁ ଏକୁଟିଆ ଯିବି ନା, ସିଏ କାଣି କୁଜି ଛୋଟି ମୋଟି ଯାହା ହେଲେ ବି ମୋରି ଭାଉଜ। ତୁ ଯାଇକି ଦେଖି ଆସିବା କଥା ନା।
ଚୁପ୍।
ତାହେଲେ ତମେ ସବୁ କଣ କହୁଛ? ତାଙ୍କୁ ହଁ କରିଦବା ତ?
ବାପା, ଏଥିରେ ଭାବିବାରେ କଣ ଅଛି, ଇମିଡିଏଟଲି ହଁ କରିବା। ଏଇଟା ହଉଛି ଆମ ଘରର ପ୍ରଥମ ବାହାଘର, ଭୋଜି ବାଣ ଡିଜେ ସବୁ ମୁଁ ଫାଇନାଲ କରିବି।
ଆଉ ଲୁଗାପଟା ଦାୟିତ୍ୱଟା ମୋର।
ଆରେ ତମେ ମାନେ ଯଦି ସବୁ କରିବ ତାହେଲେ ଆମେ କଣ କରିବୁ?
ସିମ୍ପଲ, ଆମ ହାତରେ ତମେ ଖାଲି କ୍ୟାଶ ବଢେଇ ଚାଲିବ।
ଠିକ ଅଛି, କନ୍ୟା ଘର ତ ସବୁଥିରେ ରାଜି। ଏଇ ସୋମବାର ଦିନ ଗୋଟେ ଭଲ ତିଥି ଅଛି, ଆମେ ସମସ୍ତେ ମନ୍ଦିରକୁ ଯିବା, ସେମାନେ ବି ସେଇଠିକୁ ଆସିବେ। ହଁ, ସେମାନେ ସେଇଠି ଆକାଶକୁ ଦେଖିବେ ଆଉ ତମେ ସମସ୍ତେ ଝିଅକୁ ଦେଖିଦବ। ହଁ, ଆଉ ସେଇଠି ଆମେ ନିର୍ବନ୍ଧ କାମଟା ବି ସାରିଦବା।
ଭାଇ, କଣ ହେଇଛି?
ମତେ ଭାରି ନର୍ଭସ ଲାଗୁଛି।
ନର୍ଭସ? ପୁଣି ତୁ କଣ ପାଇଁ?
ଜୀବନରେ କୋଉ ଝିଅ ସାଙ୍ଗରେ ଭଲରେ କଥା ବି ହେଇନି। ସବୁ ତ ଠିକ ହେଇଗଲେଣି, ଗୋଟେ ଅଚିହ୍ନା ଝିଅ ସାଙ୍ଗରେ ପୁରା ଜୀବନ କାଟିବାକୁ ପଡିବ। ଆରେ ସେ ଭଲ ହେଇଥିବ, ଖରାପ ହେଇଥିବ।
ଭାଇ, ଏଇଥିପାଇଁ ଡରୁଛୁ? ଆରେ ତୋ ସାନ ଭାଇ ଅଛି ପରା, ତତେ ସବୁ ଟ୍ରେନିଂ ଦେଇଦେବି, କେମିତି ତାଙ୍କୁ କଥା ହବୁ, କେମିତି ତାଙ୍କୁ ରଖିବୁ, କେମିତି ତାଙ୍କୁ ପଟେଇବୁ। ଆରେ ରାମ ସୀତାଙ୍କ ପାଇଁ ହନୁମାନ ଅଲୱେଜ ରେଡି।
ଜାଣିଛି ରେ, ଜାଣିଛି।
ଶୁଣୁ, ସୀତା ଆଉ ରାମଙ୍କ ପାଇଁ ସିନା ହନୁମାନ ଖାଲି ଲଙ୍କାରେ ନିଆଁ ଲଗେଇଥିଲେ, କିନ୍ତୁ ମୋର ଭାଉଜ ଆଉ ଭାଇଙ୍କ ପାଇଁ ମୁଁ ପୁରା ଦୁନିଆଟାକୁ ଓଲଟ ପାଲଟ କରିଦେବି। କାଲି ଛାଡି ପରଦିନ ନିର୍ବନ୍ଧ, ତମେ ଜମା ବ୍ୟସ୍ତ ହୁଅନି, ନିର୍ବନ୍ଧ ପରେ ସବୁ ଦାୟିତ୍ୱ ମୋରି।